ନମସ୍କାର, ମୁଁ ଲକ୍ଷ୍ମୀ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି। ସ୍ୱାସ୍ଥ୍ୟ ସେବାକୁ ସରକାର ପ୍ରାଥମିକତା ଦେଉଛନ୍ତି, ଏକଥା ଆମେ କହୁନୁ। ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ପ୍ରକୃତ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏମିତି ଏକ ବିକଳ ଚିତ୍ର ଆମ ପାଖରେ ଆସି ପହଞ୍ଚିଛି, ଯାହା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମଣ୍ଡଳୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଉଁଠି ନା ଅଛି ଲାଇଟ୍ ନା ଅଛି ଜେନେରେଟର। ଶେଷରେ ରୋଗୀ ସେବା ଚାଲିଛି ମୋବାଇଲ ଟର୍ଚ୍ଚରେ। ଆସନ୍ତୁ ଦେଖିବା ୟାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟରେ।
ପଙ୍ଗୁ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା, ଲାଇନ୍ ବଦଳରେ ମୋବାଇଲ ଭରସା, ଡିଜେ ଟଙ୍କା ବାବୁଙ୍କ ପକେଟରେ, ସରକାରଙ୍କ ମାଳ ମାଳ ଯୋଜନା ଫେଲ୍। ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ମାତ୍ର ଲୋକଙ୍କ ସେବାରେ ଆସୁନାହିଁ ଯୋଜନା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମଣ୍ଡଳୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏହାର ଏକ କରୁଣ ଚିତ୍ର। ଚିକିତ୍ସାଳୟରେ ନାହିଁ ଜେନେରେଟରର ବ୍ୟବସ୍ଥା, ତା ସାଙ୍ଗକୁ ବାଧକ ସାଜୁଛି ନେସ୍କୋର ବିଦ୍ୟୁତ ସେବା। ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ କୌଣସି ଜେନେରେଟରର ବ୍ୟବସ୍ଥା, ଯାହାଫଳରେ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ସରକାର 5T ନାରା ଦେଉଥିବା ବେଳେ ସ୍ୱାସ୍ଥ୍ୟ ସେବା ଉପରେ ନଜର ପଡ଼ୁନି କାହିଁକି? ବାରମ୍ବାର ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ ଶୋଇଗଲେ କି ପ୍ରଶାସନ? ପ୍ରଶାସନ ସହ କାହିଁକି ଚୁପ୍ ନେତା କୁଜି ନେତା? ଏପରି ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳୁଥିଲେ ମଧ୍ୟ କାହା ନଜର ପଡ଼ୁନଥିବା ବେଳେ ଏନେଇ ବାଟ ମାରଣର ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଚିକିତ୍ସା ଜରୁରୀ ଥିବାରୁ କର୍ମଚାରୀ ଆରମ୍ଭ କରନ୍ତି ରୋଗୀଙ୍କ ଅନ୍ଧାରୀ ଚିକିତ୍ସା, ଜୀବନ ରକ୍ଷକ ଇଞ୍ଜେକ୍ସନ। ଉଭୟ ପୁରୁଷ ମହିଳାଙ୍କ ମୋବାଇଲ ଟର୍ଚ୍ଚ ଭରସାରେ ଚାଲିଛି ଚିକିତ୍ସା। ତେବେ ଏହି ସମସ୍ୟା ଆଜି କିମ୍ବା କାଲିର ନୁହଁ, ଦୀର୍ଘ ଦିନ ଧରି ସାରସକଣା ଡାକ୍ତରଖାନାରେ ଏଭଳି ରହିଛି ସ୍ଥିତି। ବିଦ୍ୟୁତ ଚାଲିଗଲେ ରୋଗୀ ଅନ୍ଧାରରେ ରହିବା ସହ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ସାରସକଣା ଡାକ୍ତରଖାନା ଉପରେ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକଙ୍କଠାରୁ ଆରମ୍ଭ କରି ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ନିର୍ଭରଶୀଳ ଥିବା ବେଳେ ଏବେ ଭଗବାନ ଭରସାରେ ରୋଗୀ ସେବା। ସେହିପରି ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ବିଦ୍ୟୁତ ସରବରାହ ନେସ୍କୋ କମ୍ପାନୀର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଗତକାଲି ରାତି 8ଟା 30 ସମୟରେ ସାରସକଣା ଅଞ୍ଚଳର ଟୁନା ଚୌଧୁରୀ ନିଶାସକ୍ତ ଅବସ୍ଥାରେ ଘର ନିକଟରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାମାନ୍ୟ ଆଘାତ ହୋଇଥିଲେ। ତାଙ୍କୁ ସାରସକଣା ଅଗ୍ନିଶମ ବିଭାଗର ଗାଡ଼ିରେ ସାରସକଣା ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ବିଦ୍ୟୁତ ନଥିଲା, ଯାହାଫଳରେ ଫାର୍ମାସିଷ୍ଟକୁ ଡାକିବାରୁ ନିଜ କ୍ୱାର୍ଟରରୁ ମୋବାଇଲ ଟର୍ଚ୍ଚ ଧରି ରୋଗୀ ସେବା କରିବାକୁ ମେଡିକାଲକୁ ଆସିଥିଲେ। ମୋବାଇଲ ଟର୍ଚ୍ଚରେ କରିଥିଲେ ରୋଗୀ ସେବା। ଏନେଇ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଫାର୍ମାସିଷ୍ଟକୁ ଜେନେରେଟର ବାବଦରେ ପଚାରିବାରୁ ଖରାପ ହୋଇଥିବା ସଫାଇ ଦେଇଥିଲେ ଫାର୍ମାସିଷ୍ଟ ଏବଂ କେବଳ ତାଙ୍କ କ୍ୱାର୍ଟରରେ ଜେନେରେଟର ବ୍ୟବସ୍ଥା ଥିବା କହିଥିଲେ। ଜଣେ ରୋଗୀ ଏଠି ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଫାର୍ମାସିଷ୍ଟ କ୍ୱାର୍ଟରରେ ବିଦ୍ୟୁତ ଜାଳିବା ନେଇ ପ୍ରଶ୍ନ ଉଠିଛି। ଏ ବାବଦରେ ସ୍ଥାନୀୟ ବିଜେପି ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଓ ସିଡିଏମ୍ଓ ସିରସା ସିଏଚ୍ସିକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି ଶୁଣିବାକୁ ନାରାଜ, ଯାହାଫଳରେ ସାଧାରଣରେ ପ୍ରଶ୍ନ ଉଠିଛି। ଏହାର ସମାଧାନ ଖୁବ୍ ଶୀଘ୍ର କରା ନଗଲେ ଆଗାମୀ ଦିନରେ ଉଗ୍ର ରୂପ ନେବ ବୋଲି ସାରସକଣା ଅଞ୍ଚଳବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଏଇଟା ବର୍ତ୍ତମାନର ଘଟଣା ନୁହେଁ। ଏଭଳିଆ ଆମ ସାରସକଣା ଗୋଟେ ଆଦିବାସୀ ଅଞ୍ଚଳ, ପ୍ରାୟ 15 କିଲୋମିଟର ରେଡ଼ିୟସରେ ଲୋକମାନେ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ନା ଏଠି ଡାକ୍ତର ଅଛନ୍ତି ନା ଠିକ୍ ସେବା ପାଇଛନ୍ତି। ଏପରି ଅବସ୍ଥା ହେଇଛି, ଲୋକ ୟା ଉପରେ ଆସ୍ଥା ହରାଇ ଦେଲେଣି। ଆଗରୁ ଯେଠି ମିନିମମ୍ 200 ପେସେଣ୍ଟ ଆସୁଥିଲେ, ବର୍ତ୍ତମାନ 20 ବି ଆସୁନାହାନ୍ତି। କ'ଣ ଆସ୍ଥା ହରାଇ ଦେଇଛନ୍ତି। ଏଠି ରୋଗ ନାହିଁ ବୋଲି କହିବାଟା ଭୁଲ ହେଇଯିବ, ଏଠି ଆସ୍ଥା ହରାଇ ଦେଇଛନ୍ତି। ଯଦି ଆମର ସବୁକିଛି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି 5Tରେ, ତାହେଲେ ଏଇଟା କ'ଣ ଇନଭର୍ଟର ଅଛି? ଡାକ୍ତର କ୍ୱାର୍ଟରରେ ଜଳୁଛି, ଅଥଚ ମେଡ଼ିକାଲ କ୍ୱାର୍ଟରରେ ଇନଭର୍ଟର ଜଳୁନି।
ସାରସକଣା ପିଏଚସିରେ ଦେଖନ୍ତୁ, ସାରସକଣା ପିଏଚସିରେ ରୋଗୀ ସେବା କହିଲେ ତାଙ୍କର ଯେଉଁ ଫାର୍ମାସିଷ୍ଟ ଜଣେ ଅଛନ୍ତି, ସିଏ ହୁଏତ କରୁଥିବେ।
ଆଜ୍ଞା।
ଆଜକୁ 4-5 ବର୍ଷ ହେଲାଣି ରେଗୁଲାର ଡକ୍ଟର ଖଣ୍ଡେ ନାହାନ୍ତି।
ଆଜ୍ଞା।
ଆମେ ବହୁତ ଥର ଆମ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କରୁଛୁ। ସେ ଆମର ମେଡ଼ିକାଲ ଅଫିସର ଶୀର୍ଷା, ସିଏ ବି ଆସୁଛନ୍ତି, ସିଏ ବି ବାରମ୍ବାର କହୁଛନ୍ତି, ଆମେ ବି ଲେଖିକି ଦେଇଛୁ, ଜଣେ ନିଯୁକ୍ତି ହେବେ ପରମାନେଣ୍ଟ। ପାଖରେ ଅଛି ଦେଖନ୍ତୁ ପାଟିଆ ପିଏଚସି, ସେଠି ବି ଡକ୍ଟର ଆଜକୁ ବହୁତ ବର୍ଷ ହେଲାଣି ଖାଲି ପଡ଼ିଛି। ତ ରୋଗୀ ସେବା ଯେହେତୁ ଲାଇଟ୍ ନାହିଁ, ଇନଭର୍ଟର ନାହିଁ, ସେଟା ତ ବହୁତ ଦୁଃଖର କଥା। ଏତେ ବଡ଼ ପିଏଚସିଟା, ଏଠି ସବୁ ସୁବିଧା ରହିବା କଥା। ଏକରେ ତ ବେଡ୍ ନାହିଁ, ଖାଲି ଖଣ୍ଡେ ରେଫରାଲ ସେଣ୍ଟର କରିକି ରଖିଦେଇଛନ୍ତି ପିଏଚସିକୁ।
ତାପରେ ଲାଇଟ୍ ନାହିଁ, ଏଇଟା ବାବଦରେ ଆମେ ମେଡ଼ିକାଲ ଅଫିସରକୁ ମୋ କର୍ତ୍ତବ୍ୟ ହିସାବରେ ମୋର 9 ତାରିଖ ଅଛି ଆମର PS meeting, ମୁଁ ସେଇଠି ଏହାର ଆଲୋଚନା କରିବି। ତାପରେ ବାକି ରହିଲା MOICଙ୍କୁ ପାର୍ସନାଲ ଫୋନ୍ କଲେ ଯେ ସାର୍ ଏଠି ଖଣ୍ଡେ ସୁବିଧା ସେ ବାବଦରେ କିଛି ହଉ, ଇଲେକ୍ଟ୍ରିଫିକେସନର ସୁବିଧା, କରେଣ୍ଟ ନହେଲେ ଯେମିତି ଇନଭର୍ଟରର ସୁବିଧା। ତାପରେ ତାଙ୍କର ସେ ଯେଉଁ ଫ୍ରିଜ୍ ଚାଲିଛି, ଆପଣ ଯେଉଁ ଅଛି ଭ୍ୟାକ୍ସିନ୍, ତାକୁ ତ କେମିତି ମେଣ୍ଟେନ୍ କରୁଛନ୍ତି କହିହେବନି, ତ ତାଙ୍କ କଥା କିନ୍ତୁ ମୁଁ ଜଣେଇବି।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସତରେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯାଉଥିବା ବେଳେ ରୋଗୀଙ୍କ ଜୀବନ ସହିତ କିଭଳି ଖେଳ ଖେଳାଯାଉଛି ଆପଣମାନେ ଦେଖୁଥିଲେ ଏହି ରିପୋର୍ଟରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।